ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆମେ ଏକ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ, ଯେଉଁଟାକି ସୌର କଳଙ୍କ ଉପରେ ଥିଲା। ଯେଉଁମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ଆପଣମାନେ ଏହି ଚ୍ୟାନେଲର ପ୍ଲେଲିଷ୍ଟ ସେକ୍ସନକୁ ଭିଜିଟ୍ କରି ଆପଣମାନେ ଆରାମସେ ସେ ଭିଡ଼ିଓକୁ ଦେଖିପାରିବେ। ତେବେ ଆଜିର ଭିଡ଼ିଓରେ ଆମେ କ'ଣ ଦେଖିବା? ଆମେ ଆଉ ଏକ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଯଦି ତୁମ ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, ସୂର୍ଯ୍ୟଙ୍କଠାରେ କିପରି ଅବିରତ ରଶ୍ମିର ସୃଷ୍ଟି ହେଉଛି ତାହା ଦର୍ଶାଅ। ଯଦି କ୍ୱେଶ୍ଚିନ୍ ଆସିଲା, ସୂର୍ଯ୍ୟଙ୍କଠାରେ ଯେଉଁ ଅବିରତ ଶକ୍ତିର ଯେଉଁ ସୃଷ୍ଟି ହେଉଛି, କିପରି ସୃଷ୍ଟି ହେଉଛି ତାକୁ ଦର୍ଶାଅ, ତାହେଲେ ତୁମେ ଏହାର ଆନ୍ସର୍ କ'ଣ ଲେଖିବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଯଦି ନୂଆ କରି ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। କ'ଣ ଲେଖିବାର ଉତ୍ତର ନା, ସୂର୍ଯ୍ୟଠାରେ ଅବିରତ ଭାବରେ ପ୍ରଚଣ୍ଡ ଶକ୍ତିର କ'ଣ ହେଉଛି? ସୃଷ୍ଟି ହେଉଛି। ଏଇଟା ତ ସମସ୍ତେ ଜାଣିଛ, କାରଣ ସୂର୍ଯ୍ୟଙ୍କଠାରେ କ'ଣ ହେଉଛି ନା ପ୍ରଚୁର ଶକ୍ତିର କ'ଣ ନା ସୃଷ୍ଟି ଘଟୁଛି, ମାନେ ପ୍ରଚଣ୍ଡ ଶକ୍ତିର ସୃଷ୍ଟି ଘଟୁଛି। ସେଠି ପାଖରେ କ'ଣ ଜାଣିବା ଆମେ? ଆମେ ଦୂରରେ ଥାଇକି ମଧ୍ୟ ଜାଣିପାରୁଛେ। ବିଗତ ବେଶ କିଛି ବିଲିୟନ, ମାନେ 1 ବିଲିୟନ ମାନେ 100 କୋଟି ବର୍ଷ ବ୍ୟାପ୍ତି ସୂର୍ଯ୍ୟଠାରେ ଏହି ଶକ୍ତି ଉତ୍ପାଦନ ପ୍ରକ୍ରିୟାଟି ଅବିରତ ଭାବରେ କାର୍ଯ୍ୟକାରୀ ହେଉଛି। ମାନେ କ'ଣ ହେଲା ନା ମାନେ 100 କୋଟି ବର୍ଷ ପର୍ଯ୍ୟନ୍ତ ମଧ୍ୟ କ'ଣ ନା 100 କୋଟି ବର୍ଷ ପୂର୍ବରୁ ଏବେ ବି ମଧ୍ୟ ସୂର୍ଯ୍ୟ ପାଖରେ କ'ଣ ନା ଏଇ ଯେଉଁ ଶକ୍ତି ଉତ୍ପାଦନ ପ୍ରକ୍ରିୟାଟି କ'ଣ ନା ଅବିରତ ଭାବରେ କାର୍ଯ୍ୟକାରୀ ହେଉଛି। କେଉଁ ବ୍ୟବସ୍ଥା ସୂର୍ଯ୍ୟକୁ ଏହି ପ୍ରଚଣ୍ଡ ଶକ୍ତିର ଉତ୍ପାଦକ ଭୂମିରେ ଅବତୀର୍ଣ୍ଣ କରିଛି? ମାନେ କ'ଣ କହିଲା ଏଠି ନା କେଉଁ ବ୍ୟବସ୍ଥା ପାଇଁ, ମାନେ କେଉଁ ପ୍ରୋସେସ୍ ପାଇଁ ସୂର୍ଯ୍ୟଙ୍କଠାରେ ଏତେ ଶକ୍ତି ଉତ୍ପନ୍ନ ହେଉଛି, ସେ ବିଷୟରେ ଆମେ ପଢ଼ିବା। କେଉଁ ବଳ ସୂର୍ଯ୍ୟର କେନ୍ଦ୍ରାଞ୍ଚଳରେ କିପରି ଭାବରେ କାର୍ଯ୍ୟକାରୀ ହେଉଥିବା ଯୋଗୁଁ ବିଗତ ଯୁଗ ଯୁଗ ବ୍ୟାପୀ ଏହି ପ୍ରଚଣ୍ଡ ଶକ୍ତିର ସୃଷ୍ଟି ସମ୍ଭବ ହୋଇଛି, ବୈଜ୍ଞାନିକ ଅନୁସନ୍ଧାନ କରି ଏକ ଗୁରୁତ୍ୱପୂର୍ଣ୍ଣ ତଥା କୌତୂହଳୀୟ ପ୍ରଶ୍ନଗୁଡ଼ିକର ଯଥାଯଥ ଉତ୍ତର ଦେବାକୁ ଯୋଗାଇ ଦେଇଛନ୍ତି। ମାନେ କ'ଣ ନା ବୈଜ୍ଞାନିକମାନେ ଏହା ଉପରେ ରିସର୍ଚ୍ଚ କରିଛନ୍ତି ଏବଂ ଶହ ଶହ ବର୍ଷ ଧରି ସୂର୍ଯ୍ୟ କିପରି ଅହେତୁକ ଶକ୍ତି ସେଠି ଉତ୍ପନ୍ନ ହେଉଛି ଏବଂ ତାର ପ୍ରୋସେସ୍ କ'ଣ ରହିଛି, ତାର ସମସ୍ତ ଉତ୍ତର ବୈଜ୍ଞାନିକମାନେ କ'ଣ ନା ଆମକୁ ଯୋଗାଇ ଦେଇଛନ୍ତି। କ'ଣ ତାର ଉତ୍ତର ରହିଛି? 1905 ମସିହାରେ ବୈଜ୍ଞାନିକ ଆଇନଷ୍ଟାଇନ ସ୍ୱ ଯେଉଁ ଉଦ୍ଭାବିତ ତାଙ୍କର ଆପେକ୍ଷିକ ତତ୍ତ୍ୱ ଅବଲମ୍ବନରେ ଆମ୍ଭମାନଙ୍କୁ ସୌରଶକ୍ତିର ଉତ୍ସ ସମ୍ପର୍କରେ ଜ୍ଞାନ ଅର୍ଜନ କରିବାର ମାର୍ଗଦର୍ଶକ ଭୂମିକାରେ ଆମକୁ ଅବତୀର୍ଣ୍ଣ କଲେ। ମାନେ କ'ଣ ନା ଆଇନଷ୍ଟାଇନ କ'ଣ କଲେ ଆମକୁ ନା ସୌରଶକ୍ତିର ଯେଉଁ ଉତ୍ସ ସମ୍ପର୍କରେ ଆମକୁ କ'ଣ ନା ଜ୍ଞାନ ପ୍ରଦାନ କରି ଆମର ମାର୍ଗଦର୍ଶନ କଲେ। କିଏ ପ୍ରଥମେ? Sir Isaac Newton. ତାଙ୍କ ଦ୍ୱାରା ଯେଉଁ ଉଦ୍ଭାବିତ ଏହି ତତ୍ତ୍ୱର ଅନ୍ୟତମ ମହତ୍ତ୍ୱପୂର୍ଣ୍ଣ ତଥା ନିହିତାର୍ଥ ହେଉଛି ଯେ ବସ୍ତୁ ଏବଂ ଶକ୍ତି ପରସ୍ପର ଠାରୁ ଅଭିନ୍ନ ଏବଂ ଉଭୟ କେତେ ନା E is equal to mc square। ମାନେ କ'ଣ ନା ଆମ ଯେଉଁ ବସ୍ତୁ ଏବଂ ଶକ୍ତି ଏ କ'ଣ ନା ଜଣେ ଅନ୍ୟ ଜଣ ଠାରୁ କ'ଣ ଅଭିନ୍ନ ଏବଂ ତାର ଫର୍ମୁଲା କ'ଣ ଆମର ରହିଛି? E is equal to mc square ଭଳି ଗୋଟିଏ ସରଳ ସମୀକରଣ ଅନୁଯାୟୀ କ୍ରିୟାଶୀଳ ହେଉଛି। ମାନେ କ'ଣ ନା ଗୋଟେ ସରଳ ସମୀକରଣ ଦ୍ୱାରା ବସ୍ତୁ ଏବଂ ଶକ୍ତି କ'ଣ ହେଉଛି ଆମର ସଂଗଠିତ ହେଉଛି, ମାନେ ତାଙ୍କର କ୍ରିୟା ସେ ସମ୍ପାଦନ କରୁଛନ୍ତି। ସି ବା ଆଲୋକର ବେଗ ଗୋଟିଏ ବିରାଟ ସଂଖ୍ୟା ହୋଇଥିବାରୁ ଅତି ସାମାନ୍ୟ ପରିମାଣର ବସ୍ତୁ, ଯାହାକୁ ଆମେ ଏମ୍ କହୁଛେ, ଏବଂ ବିକାଶ ଘଟିବା ଦ୍ୱାରା ପ୍ରଚଣ୍ଡ ଶକ୍ତି is equal to ଇ ସୃଷ୍ଟି ସମ୍ଭବ ହେଉଛି। ମାନେ ସି ହେଉଛି ଆଲୋକର ବେଗ ଏବଂ ବିରାଟ କାୟା ଗୋଟେ ସଂଖ୍ୟା, ମାନେ ଆଲୋକର ବେଗକୁ ଯେଉଁ ଆମର କ'ଣ ଆଲୋକର ବେଗକୁ ଆମେ 3 into 10 to the power 6, ଆପଣ ମନେ ରଖୁଥାଅ, ଯେମିତି ଆମର 3 ଲକ୍ଷ ବର୍ଷ, ଆମେ ଯେଉଁ ମାନେ ଏତେ ବଡ଼ ସଂଖ୍ୟା କ'ଣ ଲେଖି ହେବ କି? ଯେମିତି ଆମେ ଆଲୋକ ବର୍ଷରେ ଆମେ ଲେଖୁଥିଲେ, ଯେମିତି ପ୍ରାୟ ଜିନିଷକୁ କ'ଣ ନା ଆମେ ଆଲୋକ ବର୍ଷରେ ପ୍ରମାଣିତ କରୁଛେ, ସେମିତି ସି ହେଉଛି ଏଠି ଆଲୋକର ବର୍ଷ, ମାନେ ଆଲୋକର ବେଗ, ମାନେ ଆଲୋକର ସ୍ପିଡ଼, ଯେଉଁଟାକି ଆମେ ଦଶମ ନବମ ଶ୍ରେଣୀ ଆମର ବିଜ୍ଞାନ ବହିରେ ପଢ଼ୁଥିଲେ। ସି is equal to ହେଉଛି, ସି ମାନେ ହେଉଛି ଆଲୋକର ବେଗ ଏବଂ ଏମ୍ ହେଉଛି ଆମର ଯେଉଁ ବସ୍ତୁ ଏବଂ ଇ ହେଉଛି ଆମର କ'ଣ ନା ଶକ୍ତି। ତାହେଲେ ଫର୍ମୁଲା ତାର କ'ଣ ହେଉଛି? E is equal to mc square। Einstein ଗବେଷଣାର ପ୍ରସ୍ତୁତ ଯୁଗାନ୍ତକାରୀ ଅବଦାନ ଦ୍ୱାରା ପ୍ରଭାବିତ ହୋଇ ପଦାର୍ଥ ବିଜ୍ଞାନର ତାତ୍ତ୍ୱିକ ଗବେଷଣା ବଳରେ ଜାଣିବାକୁ ଚାହିଁଲେ ଯେ ସୂର୍ଯ୍ୟର କେନ୍ଦ୍ରାଞ୍ଚଳ ଅନବରତ କେଉଁ ବସ୍ତୁର କିପରି ଭାବରେ ବିନାଶ ଘଟୁଥିବା ଯୋଗୁଁ ତାର ପ୍ରଚଣ୍ଡ ଶକ୍ତିରେ ରୂପାନ୍ତରିତ ହେବା ପୂର୍ବକ ସୌରଶକ୍ତି ଭାବରେ ଆତ୍ମପ୍ରକାଶ କରୁଛି। ମାନେ କ'ଣ, ସବୁ ଗବେଷଣା ମାନେ ଯେତେବେଳେ ଆଇନଷ୍ଟାଇନ ଏଭଳି ଗୋଟେ ତତ୍ତ୍ୱ ସେ ମାନେ କ'ଣ ନା ଉଦ୍ଭାବନ କଲେ, ତ ସବୁ ବୈଜ୍ଞାନିକମାନେ ଚାହିଁଲେ ସୂର୍ଯ୍ୟ ପାଖରେ ଏମିତି କ'ଣ ହେଉଛି ଯେ ପ୍ରଚୁର ପରିମାଣରେ ସୌରଶକ୍ତି କିପରି ସେଠି ଉତ୍ପନ୍ନ ହେଉଛି, ସେ ବିଷୟରେ ସମସ୍ତେ ଜାଣିବାକୁ ଚାହିଁଲେ।
ସେସବୁ କ'ଣ ନା ହାନ୍ସ ବେଥଙ୍କ ତତ୍ତ୍ୱାବଧାନରେ ତାତ୍ତ୍ୱିକ ଗବେଷଣା ଚଲାଉଥିବା ପଦାର୍ଥ ବିଜ୍ଞାନୀମାନେ ଜଣାଇଥିଲେ ଯେ 10 into 10 to the power 6 ବା ଯାହାକୁ ଆମେ 10 ନିୟୁତ ଡିଗ୍ରୀ କେଲଭିନ୍ ତାପମାତ୍ରାରେ ତ ଯେଉଁ ଉପସ୍ଥିତ ରହିଛି ଆମର ଉଦ୍ଜାନ ନ୍ୟୁକ୍ଲିୟସ୍ ଗୁଡ଼ିକ ପରସ୍ପର ସହିତ ସଂଯୋଜିତ ହୋଇ ଗୋଟେ ହିଲିୟମ୍ ନ୍ୟୁକ୍ଲିୟସକୁ ଗଠନ କରୁଛନ୍ତି। ମାନେ ସେମାନେ କ'ଣ ଉଦ୍ଭାବନ କଲେ ନା ଆମର ଯେଉଁ ସୂର୍ଯ୍ୟଙ୍କ ପାଖରେ ଆମ ଯେଉଁ ଆମର 10 into 10 to power 6, ଯାହାକୁ ଆମେ 10 ନିୟୁତ ଡିଗ୍ରୀ କେଲଭିନ୍ ତାପମାତ୍ରା କ'ଣ ହେଉଛନ୍ତି ଆମର ସେଠି ନା ଉଦ୍ଜାନ ନ୍ୟୁକ୍ଲିୟସ୍ ଗୁଡ଼ିକ କ'ଣ ନା ପରସ୍ପର ସହିତ କ'ଣ ହେଉଛନ୍ତି ନା ସଂଯୋଜିତ ହୋଇ କ'ଣ କରୁଛନ୍ତି ନା ଗୋଟେ ହିଲିୟମର ନ୍ୟୁକ୍ଲିୟସ୍ ଗୋଟେ କ'ଣ ନା ସେଠି ଗଠନ କରୁଛନ୍ତି। କେଉଁଠି ନା ସୂର୍ଯ୍ୟଙ୍କ ପାଖରେ। ଏପରି ପ୍ରତ୍ୟେକ ନ୍ୟୁକ୍ଲିୟର ପ୍ରକ୍ରିୟା ସଂଗଠନ ଯୋଗୁଁ ଅତ୍ୟଳ୍ପ ପରିମାଣର ବସ୍ତୁର ବିନାଶ ଘଟିବା ଏବଂ ପୂର୍ବକ ତାହା ଗାମା ରଶ୍ମି ରୂପରେ ଶକ୍ତିରେ ରୂପାନ୍ତରିତ ହେଉଛି। ମାନେ କ'ଣ ନା ଏଇଭଳି ଟାଇପ୍ର ସଂଗଠନ ହେଲା ପରେ କ'ଣ ନା ବହୁତ ଯେଉଁ ବସ୍ତୁର ବିନାଶ ଘଟୁଛି ଏବଂ ବହୁତ ସେଠି କ'ଣ ହେଉଛି ନା ଗାମା ରଶ୍ମି କ'ଣ ହେଉଛି ନା ସେଠି ରୂପାନ୍ତରିତ ହେଉଛି। ମାନେ ବସ୍ତୁର ବିନାଶ ଘଟୁଛି ଏବଂ ସେଇ ବସ୍ତୁର ବିନାଶ ହୋଇକି କେଉଁ ଶକ୍ତିରେ ସେମାନେ ରୂପାନ୍ତରିତ ହେଉଛନ୍ତି ଯେ ଆମର ଗାମା ରଶ୍ମି ରୂପରେ ସେମାନେ କ'ଣ ନା ରୂପାନ୍ତରିତ ହେଉଛନ୍ତି। ସୂର୍ଯ୍ୟ ନିଜଠାରୁ ଯେଉଁ ପ୍ରଚଣ୍ଡ ଶକ୍ତିର ବିକିରଣ ଘଟାଇ ପାରୁଛି, ତାହା କେବଳ ତାହାର କେନ୍ଦ୍ରାଞ୍ଚଳରେ ଅବିରତ ଭାବରେ ସଂଗଠିତ ବିପୁଳ ସଂଖ୍ୟକ ନ୍ୟୁକ୍ଲିୟର ସଂଯୋଜନା ପ୍ରକ୍ରିୟାରେ କ'ଣ ନା ସଂଗଠନ ଯୋଗୁଁ କ'ଣ ହୋଇଛି, ସମ୍ଭବ ହୋଇପାରୁଛି। ଯେଉଁ ସୂର୍ଯ୍ୟ ଯେଉଁ ନିଜଠାରୁ ଯେଉଁ ପ୍ରଚଣ୍ଡ ଶକ୍ତିର ବିକିରଣ କ'ଣ ପାଇଁ ଘଟାଇ ପାରୁଛନ୍ତି? ତାଙ୍କର ଯେଉଁ କେନ୍ଦ୍ରାଞ୍ଚଳରେ କ'ଣ ହେଉଛି ନା ସବୁବେଳେ ଅବିରତ ଭାବରେ କ'ଣ ହେଉଛି ନା ଗୋଟେ ବିପୁଳ ସଂଖ୍ୟାର ନ୍ୟୁକ୍ଲିୟର ଯେଉଁ ସଂଯୋଜନାର ଯେଉଁ ସଂଗଠନ ହେଉଛି, ସେଥିପାଇଁ ହିଁ ସୂର୍ଯ୍ୟ କ'ଣ ନା ନିଜର ପ୍ରଚଣ୍ଡ ଶକ୍ତିର କ'ଣ ନା ବିକିରଣ ଘଟାଇ ପାରୁଛନ୍ତି। ପଦାର୍ଥ ବିଜ୍ଞାନୀମାନେ ପରବର୍ତ୍ତୀ କାଳରେ ଏପରି ଚରମ ତାପମାତ୍ରା ଉପସ୍ଥିତି କାର୍ଯ୍ୟକାରୀ ହେଉଥିବା ସଂଯୋଜନା ପ୍ରକ୍ରିୟାକୁ ତାପୀୟ ନ୍ୟୁକ୍ଲିୟର ସଂଯୋଜନା, ଯାହାକୁ ଆମେ ଥର୍ମାଲ ନ୍ୟୁକ୍ଲିୟର ଫ୍ୟୁଜନ ନାମରେ ନାମିତ କଲେ। ମାନେ କ'ଣ? ପଦାର୍ଥ ବିଜ୍ଞାନୀମାନେ ଏଇ ଯେଉଁ ଚରମ ତାପମାତ୍ରା ଯେଉଁ ଉପସ୍ଥିତି ଯେଉଁ କାର୍ଯ୍ୟକାରୀ ହୋଇପାରୁଥିବା ସଂଯୋଜନା ପ୍ରକ୍ରିୟାକୁ କ'ଣ କହିଲେ ନା ତାପୀୟ ନ୍ୟୁକ୍ଲିୟର ସଂଯୋଜନା କହିଲେ। ତାକୁ ଇଂଲିଶରେ କ'ଣ କହିଲେ ସେମାନେ? ଥର୍ମୋ ନ୍ୟୁକ୍ଲିୟର ଫ୍ୟୁଜନ ଭାବରେ ନାମକରଣ କଲେ। ଉଦ୍ଜାନ ବୋମା ଏହି ନ୍ୟୁକ୍ଲିୟର ସଂଯୋଜନା ପ୍ରକ୍ରିୟାର ସଂଗଠିତ ଯୋଗୁଁ ଏହା ପ୍ରଳୟଙ୍କାରୀ ଶକ୍ତିର ଉଦ୍ଗୀରରେ ଘଟାଇପାରେ। ମାନେ ଏହି ଯେଉଁ ନ୍ୟୁକ୍ଲିୟର ସଂଯୋଜନା ଫଳରେ କ'ଣ ନା ଆମର କ'ଣ ହୋଇଥାଏ ନା ଉଜ୍ଜନ ବୋମା ତିଆରି ହୋଇପାରିବ ବୋଲି ସେମାନେ ମଧ୍ୟ ଜାଣିପାରିଲେ। ଏବଂ ସୌରଶକ୍ତିର ଉତ୍ସ ଭାବରେ ଆମେ ଯେଉଁ ତାପୀୟ ନ୍ୟୁକ୍ଲିୟର ପ୍ରକ୍ରିୟା ଗୁଡ଼ିକ ଅବିରତ ସଂଗଠନକୁ ଦାୟୀ କରୁଛେ, ତାହାକୁ ସାଧାରଣତଃ ଉଦ୍ଜାନ ଦହନ ଭାବରେ ବିଚାର କରାଯାଏ। ମାନେ କ'ଣ? ଆମେ କ'ଣ ଯେଉଁ ସୌରଶକ୍ତିର ଉତ୍ସ ଭାବରେ ଆମେ ଯେଉଁ କ'ଣ ନା ଯେଉଁ ତାପୀୟ ନ୍ୟୁକ୍ଲିୟର ପ୍ରକ୍ରିୟା ଗୁଡ଼ିକ ଯେଉଁ ଅବିରତ ଭାବରେ ଆମ ସଂଗଠନକୁ ଆମେ ଯେଉଁଟା ଦାୟୀ କରୁଛେ, ତାହାକୁ କ'ଣ ନା ସାଧାରଣତଃ ଆମେ କ'ଣ କହୁଛେ ନା ଉଦ୍ଜାନର ମାନେ ହାଇଡ୍ରୋଜେନ ବର୍ଣ୍ଣିଂ ଭାବରେ ଆମେ କ'ଣ ନା ବିଚାର କରିପାରିବା। ଶେଷୋକ୍ତ ପ୍ରତ୍ୟେକ ସଂଯୋଜନା ପ୍ରକ୍ରିୟାର ସଂଗଠନ ଅବସରରେ ଚାରିଟି ଉଦ୍ଜାନ ପରମାଣୁ ନ୍ୟୁକ୍ଲିୟସର ପରସ୍ପର ସହିତ ସଂଯୁକ୍ତ ହୋଇ ଗୋଟିଏ ହିଲିୟମ ନ୍ୟୁକ୍ଲିୟସ ସୃଷ୍ଟି କରନ୍ତି। ସେମାନେ କ'ଣ ନା ଚାରୋଟି ଆମର କ'ଣ ଥାଏ ଆମର ହିଲିୟମ, ଚାରୋଟି ଆମର ହିଲିୟମ ଗ୍ୟାସ୍ କ'ଣ ନା ସଂଗଠିତ ହୋଇ କ'ଣ ହୋଇଥାଏ ନା ଚାରୋଟି ଉଦ୍ଜାନ ପରମାଣୁ ସହିତ ଗୋଟେ ନ୍ୟୁକ୍ଲିୟସ୍ ତିଆରି କରନ୍ତି। ମାନେ ଚାରୋଟି ଆମର ଉଦ୍ଜାନ ଯେଉଁଟା ହାଇଡ୍ରୋଜେନ୍ ସହିତ ମିଶିକି ସେମାନେ କ'ଣ କରନ୍ତି, ଗୋଟିଏ ନ୍ୟୁକ୍ଲିୟସ୍ କ'ଣ ନା ପରସ୍ପର ସହିତ ସଂଯୁକ୍ତ ହୋଇ ଗୋଟେ ନ୍ୟୁକ୍ଲିୟସ୍ ସୃଷ୍ଟି କରିଥାନ୍ତି। କେଉଁଟା ନା ହିଲିୟମର ନ୍ୟୁକ୍ଲିୟସ୍ ସେମାନେ ସୃଷ୍ଟି କରିଥାନ୍ତି। ଏବଂ ଏହି ସଂଯୋଜନାର ଫଳସ୍ୱରୂପରେ ଯେଉଁ ବସ୍ତୁର ବିନାଶ ଘଟେ, ତାହା ଶକ୍ତି ରୂପରେ ଆତ୍ମପ୍ରକାଶ କରେ। ମାନେ ଏଇ ଯେଉଁ ନ୍ୟୁକ୍ଲିୟସର ସଂଯୋଜନା ଘଟିଥାଏ, ନ୍ୟୁକ୍ଲିୟସଟା ଯେଉଁ ଆମର ସୃଷ୍ଟି ହୋଇଥାଏ, ଗୋଟେ ହିଲିୟମର ନ୍ୟୁକ୍ଲିୟସ୍ ଆମର ସୃଷ୍ଟି ହୋଇଥାଏ, ତାହାର ସଂଯୋଜନା ଫଳରେ ସେଇ ବସ୍ତୁର କ'ଣ ନା ବିନାଶ ଘଟିଥାଏ ଏବଂ ତାହାର ଶକ୍ତି ରୂପେ କ'ଣ ହୋଇଥାଏ ନା ଆତ୍ମପ୍ରକାଶ କରିଥାଏ। ସୂର୍ଯ୍ୟଠାରୁ ବିକିରିତ ପରିବର୍ତ୍ତନଶୀଳ ଶକ୍ତି ପୃଥିବୀର ତାପମାତ୍ରାକୁ କିପରି ଭାବରେ ପ୍ରଭାବିତ କରୁଛି ଏବଂ ପୃଥିବୀର ସବୁ ଯେଉଁ ବିଜ୍ଞାନ ଉନ୍ନତ ରାଷ୍ଟ୍ର ପୃଥକ ଭାବରେ ତାହାର ପାରସ୍ପରିକ ସହଯୋଗିତା ବଳରେ ସୂର୍ଯ୍ୟ ସମ୍ବନ୍ଧରେ ଯାବତୀୟ ତଥ୍ୟ ସଂଗ୍ରହ କରାଯିବା ପ୍ରତି ଯଥୋଚିତ ପ୍ରାଧାନ୍ୟ ଆରୋପ କରୁଥିବାରୁ କ'ଣ କରାଯାଏ ନା ଲକ୍ଷ୍ୟ କରାଯାଇଛି। କାରଣ ଏତଦ୍ୱାରା ନିର୍ଭୁଲ ଜ୍ଞାନାର୍ଜନ ବଳରେ ଆମେ ସୂର୍ଯ୍ୟ କୈନ୍ଦ୍ରିକ ଯେଉଁ ଅତୀବ ପ୍ରଭାବଶାଳୀ ପ୍ରାକୃତିକ ପରିବର୍ତ୍ତନ ଯେଉଁ ବିବର୍ତ୍ତନ ରହୁଛି, ଯେଉଁ ପ୍ରକ୍ରିୟା ଗୁଡ଼ିକ ରହୁଛି ସହ ଖାପ ଖୁଆଇ ପୃଥିବୀ ବକ୍ଷରେ ଆମେ ଜୀବନ ଧାରଣ ପରିପାଟୀରେ ସମୟାନୁକ୍ରମ ଭାବରେ ଶୁଭକାରୀ ପରିବର୍ତ୍ତନ ଘଟାଇବାକୁ ସମର୍ଥ ହେବା ଏବଂ ସମୟାନୁକ୍ରମେ ସୌର ପରିବାରଭୁକ୍ତ ଇତର ବସ୍ତୁ ପିଣ୍ଡ ଗୁଡ଼ିକ କ'ଣ ହୋଇଥାଏ ନା ବହୁମୁଖୀ ମାର୍ଗରେ ମାନବ ଜାତିର ସାମୂହିକ କଲ୍ୟାଣ ସାଧନ ଦିଗରେ ନିୟୋଜିତ କରାଯାଇପାରିବ। ମାନେ କ'ଣ, କେମିତି କ'ଣ ହେଇଛି, ମାନେ ସୂର୍ଯ୍ୟ ପାଖରେ ଏଭଳି ଏତେ ତାପ କେମିତି ଉତ୍ପନ୍ନ ହେଉଛି, ତାହାଦ୍ୱାରା ଆମେ ସୌରଶକ୍ତି କିପରି ପାଉଛେ, ସୂର୍ଯ୍ୟ ବିଗତ ହଜାର ହଜାର ବର୍ଷ ଧରି, ହଜାର କୋଟି ବର୍ଷ ଧରି ଏପରି ଶକ୍ତି କିପରି ଉତ୍ପନ୍ନ କରୁଛି, ତାହା ବିଷୟରେ ଯଦି ଆମେ ଠିକ୍ସେ ଜାଣିପାରିବା ଏବଂ ତାକୁ ଦ୍ୱାରା ଆମେ କେମିତି ନିଜକୁ ବଞ୍ଚେଇ ପାରିବା, କେମିତି ଆମେ ପୃଥିବୀରେ କେମିତି ରହିପାରିବା, ତାକୁ ଯଦି ଆମେ ଜାଣିପାରିବା, ମାନେ ସୂର୍ଯ୍ୟ ସହିତ ଆମେ କିପରି ସମ୍ପର୍କ ସ୍ଥାପନ କରି ରହିପାରିବା, ତାକୁ ଯଦି ଆମେ ଉଚିତ ଉପାୟରେ ସେ ବିଷୟରେ ଆମେ ଜ୍ଞାନ ନେବା, ଆହରଣ କରିବା, ତାହେଲେ କ'ଣ ନା ପୃଥିବୀରେ ଆମେ ଯେମିତି ଆମର ଗୋଟେ ଭଲ ଲୋକ, ମାନେ ମାନବ ଜାତିର ସାମୂହିକ କଲ୍ୟାଣରେ ଆମେ କ'ଣ ନା ନିଜକୁ ନିୟୋଜିତ କରିପାରିବା। ତେବେ ଆଜିର ଭିଡ଼ିଓରେ ଆମେ କ'ଣ ପଢ଼ିଲେ ନା ଆମ ଯେଉଁ ସୂର୍ଯ୍ୟ, ତା ପାଖରେ ଏତେ ରଶ୍ମି, ମାନେ ଏତେ ଶକ୍ତି କିପରି ଉତ୍ପନ୍ନ ହେଉଛି, ତାହାର କାରଣ କ'ଣ, କ'ଣ ପାଇଁ ମାନେ ଉତ୍ପନ୍ନ ହେଉଛି, କିପରି ହିଲିୟମ୍ ନ୍ୟୁକ୍ଲିୟସ୍ ସେଠି ତିଆରି ହେଉଛି, ଏ ବିଷୟରେ ଆମେ ପଢ଼ିଲେ। ମୁଁ ଆଶା କରୁଛି ଆପଣମାନେ ଏ ଲଙ୍କୁଶି ନିଶ୍ଚୟ ବୁଝିପାରୁଥିବେ ଏବଂ ମୁଁ ବୁଝିବାକୁ ମଧ୍ୟ ଆପଣମାନଙ୍କୁ ଚେଷ୍ଟା କରିଛି। ଯଦି ଭିଡ଼ିଓ ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ ଏବଂ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।